ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ ଥିବା ସମସ୍ତ ହାଇସ୍କୁଲରେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଏବଂ A2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ 42 ମୌଜାର କଳପଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପରେ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସମାରୋହରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଅଧ୍ୟାପକ ସ୍ୱାଧୀନୀ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅର୍ଜନ କରିଥିବା ସ୍କୁଲ ଏବଂ ଜନ୍ମଭୂମିକୁ ଜୀବନରେ ଯେତେ ଉଚ୍ଚସ୍ତରକୁ ଗଲେ ବି ଭୁଲିବ ନାହିଁ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ସଦର ବ୍ଲକ ବିଡ଼ିଓ ରାଜୀବ ଲୋଚନ ପରିଡ଼ା, ସମ୍ମାନନୀୟ ଅତିଥି ଭାବେ କଟକ ସଦର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ କୁମାର ଭୂୟାଁ ଯୋଗ ଦେଇଥିଲେ। ଏହି ସମାରୋହରେ ଶ୍ରୀରାମ ଦଧିବାମନପୁରରେ ଅବସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଦୀପ୍ତେଶ ସେନାପତି 95%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମାନପତ୍ର ସହିତ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ ଏବଂ 80%ରୁ ଉର୍ଦ୍ଧ୍ୱ ରଖିଥିବା ଛାତ୍ରଛାତ୍ରୀଙ୍କୁ ବି ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ 42 ମୌଜା ଅଞ୍ଚଳର ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଭଳି ମହତ୍ତ୍ୱ କାର୍ଯ୍ୟ କରିବାରେ କଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ ନାୟକ ସହଯୋଗ କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବହୁତ ଖୁସି ଲାଗୁଛି, ଯେଉଁମାନେ କୃତି ଛାତ୍ରଛାତ୍ରୀ ହେଇଛନ୍ତି, ମ୍ୟାଟ୍ରିକରେ ଭଲ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, A1 grade ରଖିଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଆମେ ସମସ୍ତେ ବଡ଼ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯିଏ ଭଲ କାମ କଲା ତାକୁ ପ୍ରଶଂସା କରିବା ଏବଂ ତାକୁ ଉତ୍ସାହିତ କରିବା। ଏବଂ ଆଜି ସେ 42 ମୌଜା ସ୍ତରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆଜି ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ମାର୍କ ସିକ୍ୟୋର କରିଛନ୍ତି ହାଇସ୍କୁଲ ପରୀକ୍ଷାରେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆସିଥିଲୁ ଉତ୍ସାହିତ କରିବା ପାଇଁକି, ତାଙ୍କୁ ଆଗାମୀ ଦିନରେ କେମିତି ତାଙ୍କର ଏ ଦେଶ ମାତୃକା ପ୍ରତି, ନିଜ ଅଞ୍ଚଳ ପ୍ରତି, ନିଜ ଗାଁ ପ୍ରତି, ନିଜ ରାଜ୍ୟ ପ୍ରତି କେଉଁଭଳି ଭାବେ କର୍ତ୍ତବ୍ୟ ରହିବ, ତାଙ୍କୁ କହିବା ପାଇଁକି ଆସିଥିଲୁ। ଆଶା କରୁଛୁ, ବହୁତ ଖୁସି ଲାଗିଲା, ସେମାନେ ସମସ୍ତେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁକି ଗର୍ବ ଏବଂ ସୁନାମ ଆଣିଦେବେ।
ମୋ ନାଁ ଦୀପ୍ତେଶ ସେନାପତି। ମୁଁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶ୍ରୀରାମ ଦଧିବାମନପୁର ସ୍କୁଲରେ ପଢ଼ୁଥିଲି। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 95.33%, 572 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ପ୍ରଥମେ ଗୋଟେ ପିଲାର ରେଜଲ୍ଟ ପାଇଁ ବହୁତ କିଛି କାରକ ଥାଏ। ତ ମୁଁ ପ୍ରଥମ ଶ୍ରେୟ ଦେବି ମୋର ସ୍କୁଲର ଟିଚର୍ ଏବଂ ଗୁରୁମାମାନଙ୍କୁ। ତାପରେ ସେକେଣ୍ଡ ଦେବି ଭଗବାନଙ୍କୁ, ଯିଏକି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମୁଁ ଏପରି ସବୁ ପାଇପାରିଛି, ମୋ ବିଶ୍ୱାସ ଏଇଟା। ଆଉ ସବୁଠୁ ମୁଖ୍ୟତଃ ମୁଁ ଶ୍ରେୟ ଦେବାକୁ ଚାହିଁବି, ମୁଁ ଯେଉଁ କୋଚିଂ ସେଣ୍ଟର ଯାଏ, ନ୍ୟୁ ଲାଇଟ୍ କୋଚିଂ ସେଣ୍ଟର, ତ ସେଠିକାର ଟିଚର୍ ଏବଂ ସାର୍ ଏବଂ ମ୍ୟାଡ଼ାମ୍ ମାନେ ମୋ ପାଇଁ ଯେତିକି ଲାଗିଛନ୍ତି, ମୋ ପାଇଁ ଯେତିକି ସେମାନେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ସବୁଠୁ ଅଧିକ ଶ୍ରେୟ ଦେବାକୁ ଚାହୁଁଛି। ସମସ୍ତଙ୍କର ତ କିଛି ନା କିଛି ଲକ୍ଷ୍ୟ ଥାଏ, ତ ମୋର ବି ଆଶା ଅଛି ଗୋଟେ ଡକ୍ଟର ହେବାକୁ, କାରଣ ମୋ ଘରେ ବହୁତ ପେସେଣ୍ଟ ଅଛନ୍ତି। ତ ମୋ ମାମାଙ୍କର ଥାଇରଏଡ଼ ଓ ବାପାଙ୍କର ମଧ୍ୟ ସେ ପେସେଣ୍ଟ ମଧ୍ୟ, ତ ତାଙ୍କର ମଧ୍ୟ ମୁଁ ସାହାଯ୍ୟ କରିବି ଏବଂ ଅନ୍ୟାନ୍ୟ ଆମ ଗାଁର ବା ଆମ ସମାଜର ଲୋକମାନଙ୍କର ମଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କରିବି।